ନମସ୍କାର ବନ୍ଧୁ, ଆପଣଙ୍କୁ thank you, ଆପଣ ଏଇ ଭିଡ଼ିଓଟି ଦେଖିବାକୁ ଆଗ୍ରହ ପ୍ରକାଶ କଲେ। ଏବଂ ଏଇଟି ହେଲା ରୋଗ, ଦୁଇଟି ମୁଖ୍ୟ ରୋଗ, ଯାହା ହେଲା ଡାଇବେଟିସ୍ ଏବଂ ହାଇ ବ୍ଲଡ଼ ପ୍ରେସର, ଉଚ୍ଚ ରକ୍ତଚାପ ଉପରେ। ଆପଣ ପୀଡ଼ିତ କି ଏ ଦୁଇଟି ରୋଗରେ? ଆଚ୍ଛା ହଉ, ଯଦି ହଁ, ତେବେ ମୁଁ ଆପଣଙ୍କୁ କିଛି ପ୍ରଶ୍ନ ପଚାରୁଛି। ଆପଣ ମୋତେ କୁହନ୍ତୁ ଯେ ଆପଣଙ୍କୁ ବା ମୋତେ ବା ସମସ୍ତଙ୍କୁ କିଏ ତିଆରି କରିଛନ୍ତି, ନେଚର୍ ନା ଡକ୍ଟର? ନେଚର୍ ବା ଭଗବାନ। ଆଚ୍ଛା, ତୃତୀୟ ପ୍ରଶ୍ନ ଉତ୍ତର ଦିଅନ୍ତୁ। ଆପଣଙ୍କ ରୋଗ ଡାଇବେଟିସ୍ ବା ଉଚ୍ଚ ରକ୍ତଚାପଟି କିଏ ତିଆରି କରିଛନ୍ତି, ଆପଣ ନିଜେ ନା ଡକ୍ଟର, ମେଡ଼ିସିନ? ଆପଣ ନିଜେ। ତାହେଲେ ମୋତେ କୁହନ୍ତୁ, କେମିତି ଡକ୍ଟର ଆଉ ମେଡ଼ିସିନ ଆପଣଙ୍କ ରୋଗ, ଏ ଦୁଇଟି ରୋଗକୁ ଭଲ କରିବେ? ଏ ଦୁଇଟି ତ ଜୀବନଶୈଳୀ ଜନିତ ରୋଗ। ଏ ଦୁଇଟି ନୁହଁ, ପ୍ରାୟ ସମସ୍ତ ରୋଗ ତ ଜୀବନଶୈଳୀ ଜନିତ ରୋଗ। ଜୀବନଶୈଳୀରେ ବିଶୃଙ୍ଖଳା ଯୋଗୁଁ ଏ ରୋଗ ଗୁଡ଼ିକ ହୁଏ। ତାହେଲେ ଡକ୍ଟର ଆଉ ମେଡ଼ିସିନ କେମିତି ଭଲ କରିବେ? ହଁ, ଡକ୍ଟର ଆଉ ମେଡ଼ିସିନ କେବଳ ଜରୁରୀକାଳୀନ ପରିସ୍ଥିତିରେ ଯଥାର୍ଥ। ଯେତେବେଳେ ଆପଣଙ୍କ ଉଚ୍ଚ ରକ୍ତଚାପ ବା ହାଇ ବ୍ଲଡ଼ ପ୍ରେସର 400 ହେଇଯାଇଛି, ଡକ୍ଟରଙ୍କ ପରାମର୍ଶ ନେବା ଦରକାର, ମେଡ଼ିସିନ ଖାଇବା ଦରକାର। ଯେତେବେଳେ ଆପଣଙ୍କର ସୁଗାର ବଢ଼ିକି 400 500 ହେଇଯାଇଛି, ଡକ୍ଟରଙ୍କ ପରାମର୍ଶ ଦରକାର, ମେଡ଼ିସିନ ଖାଇବା ଦରକାର। ହେଲେ ତାକୁ କ'ଣ ଲଗାତାର ଖାଇବା ଦରକାର? ଆପଣ ଜାଣିଛନ୍ତି ଏମିତି କେଉଁ ମେଡ଼ିସିନ ନାହିଁ ଯାହା 10 ଦିନ ଖାଇଲା ପରେ ଆପଣଙ୍କ ଶରୀରରେ କୁପ୍ରଭାବ ନ ପକାଇବ, ଆଉ ଏମିତି କେଉଁ ମେଡ଼ିସିନ ନାହିଁ ଯାହା ବିନା କୁପ୍ରଭାବରେ ତିଆରି ହେଇଛି। ତାହେଲେ ଆପଣ ମେଡ଼ିସିନ ଆଉ ଇନ୍ସୁଲିନ୍ ଉପରେ କାହିଁକି ଏତେ ବିଶ୍ୱାସ କରୁଛନ୍ତି? କାହିଁକି ନା ଛୋଟଟି ବେଳୁ ଆମେ ପ୍ରୋଗ୍ରାମିଂ ହେଇଛେ, ଦେହ ଖରାପ ହେଲେ ଡାକ୍ତର ଭଲ କରିବେ। ବନ୍ଧୁ, ମୋ ପାଖକୁ ମାନେ ସବୁଆଡ଼ୁ ସବୁଆଡ଼ୁ ହାରି ସାରିଲା ପରେ ମୋ ପାଖକୁ ଲୋକମାନେ ଆସୁଛନ୍ତି ଏବଂ ସେମାନେ ବର୍ଷେ ଦେଢ଼ ବର୍ଷରୁ 25 ବର୍ଷ ଔଷଧ ଖାଇ, ଇନ୍ସୁଲିନ୍ ନେଇ ଭଲ ହେଉନାହାନ୍ତି। ତାପରେ ଆସୁଛନ୍ତି ଏବଂ 7 ଦିନରୁ ମାସକ ଭିତରେ, 3 ମାସ ଭିତରେ ସମସ୍ତେ ଭଲ ହେଇଯାଉଛନ୍ତି। 50 ୟୁନିଟ୍ ଇନ୍ସୁଲିନ୍ ନେଉଥିବା ଲୋକ ମାତ୍ର 7 ଦିନରେ ଛାଡ଼ି ଦେଉଛନ୍ତି ଇନ୍ସୁଲିନ୍। ଆଉ ଆପଣ ଗୋଟିଏ ଥର ମୋତେ ଦେଖା ହୁଅନ୍ତୁ। ମୁଁ ଏଇଟା କରିବାର ଉଦ୍ଦେଶ୍ୟ, ଭିଡ଼ିଓଟି କରିବାର ଉଦ୍ଦେଶ୍ୟ ହେଲା ଆପଣମାନଙ୍କ ସ୍ୱାସ୍ଥ୍ୟ ମୋର ଏକମାତ୍ର ଲକ୍ଷ୍ୟ। ବନ୍ଧୁ, ରୋଗ ଆପଣଙ୍କର ଡାକ୍ତର ତିଆରି କରିନାହାନ୍ତି ବା ମେଡ଼ିସିନ ତିଆରି କରିନି। ତେଣୁ ରୋଗ ଆପଣ ତିଆରି କରିଛନ୍ତି, ଆପଣ ଭଲ କରିବେ। ଆପଣଙ୍କୁ ଦରକାର କିଛି ମାର୍ଗଦର୍ଶନ, ଯେଉଁଟା ମୁଁ ଦେବି। ରୋଗ କାହିଁକି ହୁଏ? ରୋଗ ହୁଏ ଖାଦ୍ୟରେ ବିଶୃଙ୍ଖଳା, ମାନସିକ ଦୁଶ୍ଚିନ୍ତା, ବ୍ୟବହାରରେ ବିଶୃଙ୍ଖଳା, ଯେପରିକି ରାଗ, ଘୃଣା, ଈର୍ଷା, ଦ୍ୱେଷ, ଏଇଭଳି ବ୍ୟବହାର, ଏହା ଯୋଗୁଁ ହିଁ ରୋଗ ହୋଇଥାଏ। ଆଉ ୟାକୁ ଭଲ କରିବେ ଡାକ୍ତର ଆଉ ଔଷଧ? ଏଇଟା ତ ଗୋଟେ ହାସ୍ୟାସ୍ପଦ କଥା। ଆସନ୍ତୁ, ମୋର ଦୁଇ ଭାଗରେ ବିଭକ୍ତ ମୋର ଟ୍ରେନିଂଟି। ପ୍ରଥମ, ଆପଣଙ୍କୁ ଖାଦ୍ୟ ଯୋଜନା ମୁଁ ଦେବି, ଯାହା ଅତି ସହଜ ସରଳ, ଏବଂ ଦ୍ୱିତୀୟ ହେଲା ଆପଣ ଗୋଟେ ଟ୍ରେନିଂରେ ବସିବେ, ଜୀବନ ଉପରେ ସେ ଟ୍ରେନିଂଟି ହେବ। ମୁଁ ଆପଣଙ୍କୁ ଆସିଓର କରୁଛି, 7 ଦିନରୁ 3 ମାସ ଭିତରେ ଆପଣ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ବନ୍ଧୁ, ଯଦି ଆପଣଙ୍କୁ 30, 35, 40, 45, 50 ବର୍ଷ, ତାହେଲେ ଔଷଧ ଖାଉଛନ୍ତି, ଦେହର ରୋଗ ପ୍ରତିରୋଧକ ଶକ୍ତି ଥିବା ଯୋଗୁଁ ଔଷଧର ପ୍ରଭାବଟି ଏତେ ଜଣାପଡ଼ୁନି। ବନ୍ଧୁ, ଦିନ ଆସିବ 50, 55, 60, 65 ଏଇ ବୟସରେ ଆପଣଙ୍କୁ ରୋଗର ତାଲିକା ଆହୁରି ବଢ଼ି ଚାଲିବ। ଯଦି ଗୋଟିଏ ରୋଗ ଔଷଧ ରେଗୁଲାର ଖାଉଛନ୍ତି, ସେତେବେଳକୁ ଚାରୋଟି ପାଞ୍ଚଟି ଔଷଧ ଖାଇବେ। ମୁଁ ଆପଣଙ୍କୁ ଡରେଇବାକୁ କହୁନି, ସତ୍ୟ ଅବଗତ କରାଉଛି। ଏବଂ ଶେଷ ସମୟଟି ଏତେ କଷ୍ଟଦାୟକ, ଏତେ ରୋଗପୂର୍ଣ୍ଣ ହେବ, ଆପଣ ଅନୁମାନ କରିପାରିବେନି। ଆପଣ ଆଖି ବୁଲେଇ ଦେଖନ୍ତୁ ବୟସ୍କ ଲୋକମାନଙ୍କୁ, କେମିତି ସେମାନେ କଷ୍ଟ ପାଉଛନ୍ତି। ଆପଣଙ୍କୁ ଏଇ ଯେଉଁ ଖାଦ୍ୟ ଯୋଜନା, ଏ ମାନସିକ ଟ୍ରେନିଂ ଦିଆଯିବ, ବିଶ୍ୱାସ କରନ୍ତୁ, ଆପଣ ଏବେ ତ ସୁସ୍ଥ ହେବେ, ଆପଣଙ୍କ ଶେଷ ସୀମା ଯାଏଁ, ଶେଷ ବୟସ ଯାଏଁ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣ ସୁସ୍ଥ ରହିବେ। ଗୋଟିଏ ଥର ମୋତେ ଫୋନ୍ କରନ୍ତୁ, ସାଟିସ୍ଫାଏଡ଼୍ ହେଲେ ଆପଣ ଆସିବେ। ଧନ୍ୟବାଦ ବନ୍ଧୁ, ଏତେ ଆଗ୍ରହର ସହିତ ଭିଡ଼ିଓଟି ଦେଖିଲେ। ଏବଂ ଏବେ କ'ଣ କରିବେ ଆପଣ? ଡାଇବେଟିସ୍ ଆଉ ହାଇ ବ୍ଲଡ଼ ପ୍ରେସରକୁ ଟାଟା ବାଏ ବାଏ କରିବେ। କିପରି? କିଛି ଖାଦ୍ୟ ଏବଂ ମାନସିକ ଶାନ୍ତି ସୁଖର ଟ୍ରେନିଂ ଦ୍ୱାରା, ଯାହା ମୋ ପାଖରୁ ଆପଣ ଜାଣିବେ, କେବଳ ମାର୍ଗଦର୍ଶନ। ଆସନ୍ତୁ ବନ୍ଧୁ, ଆପଣ ଆପଣଙ୍କ ରୋଗ ଭଲ କରିବେ। ମନେ ରଖନ୍ତୁ, ଲୋକଙ୍କୁ ବା ଆପଣଙ୍କୁ ମେଡ଼ିକେସନ୍ ନୁହଁ, ଏଜୁକେସନ୍ ଦରକାର ରୋଗରୁ ନିରୋଗତା ହେବା ପାଇଁ। ଥରେ ଫୋନ୍ କରନ୍ତୁ ଏବଂ ଆସନ୍ତୁ, ଦେଖା ହେବା ଏବଂ ଆପଣଙ୍କ ରୋଗକୁ ମିଶିକରି ଭଲ କରିବା। ଧନ୍ୟବାଦ ବନ୍ଧୁ, ଧନ୍ୟବାଦ। ହସୁଥିବେ, ହସ ହେଉଛି ସବୁଠୁ ବଡ଼ ଔଷଧ। ଧନ୍ୟବାଦ।